ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଁଖାଇ ଭେଟଘାଟ। ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ଅନୁଷ୍ଠାନମାନଙ୍କରେ ଏହି ନୂଆଁଖାଇ ପର୍ବକୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଉଥିବା ବେଳେ ବରଗଡ଼ରେ ଏହି ପର୍ବକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଭିନ୍ନ ଏକ ସଚେତନମୂଳକ ବାର୍ତ୍ତା ନେଇ ନିଆରା ଢଙ୍ଗରେ ନୂଆଁଖାଇ ଭେଟଘାଟ ଉତ୍ସବ ପାଳନ କରିଛନ୍ତି ତୈଲିକ ବୈଶ୍ୟ ସାହୁ ସମାଜ। ଭାଇଚାରା, ଶାନ୍ତି, ପ୍ରେମ ଓ ଚାଷୀ ଓ ସମାଜର ମଙ୍ଗଳ କାମନା ନେଇ ଏହି ସମାଜ ପକ୍ଷରୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଏକ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ଓ ପରେ ସମାଜକୁ ସୁଦୃଢ କରିବା ସହିତ ନିଜର ସଂସ୍କୃତି, ସଭ୍ୟତା ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ବାନ୍ଧୁ ଟିକରା ଛକରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଅନେକ ଲୋକ ସାମିଲ ହୋଇଥିବା ବେଳେ ଶୋଭାଯାତ୍ରା ମା ସମଲେଶ୍ୱରୀ ମନ୍ଦିର ଦେଇ ଟାଉନ ଥାନା ଛକ, କଚେରୀ ଛକ, ଏସପି ଅଫିସ ଛକ ଦେଇ ବରଗଡ଼ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ଏହି ଅବସରରେ ସମାଜର ସଭାପତି ଦେବରାଜ ସାହୁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ନୂଆଁଖାଇ ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା।
ନୂଆଁଖାଇ ଭେଟଘାଟରେ ଆମର ଯେଉଁ ପୁଞ୍ଜିବାଦୀ ଦୁନିଆରେ ଲୋକମାନେ କେବଳ ପଇସା ପଛରେ ଭାଗିକି ନିଜର ସମ୍ପର୍କକୁ ଭୁଲି ଯାଇଛନ୍ତି, ଏହି ମାଧ୍ୟମରେ ଆମେ ନୂଆ ସଂସ୍କାର ସଂସ୍କୃତି ଶିଖାଇବା ଦେବା ସହିତ ପିଲାଙ୍କୁ ଆମେ ସମାଜରେ କେମିତି ନିଜେ ଯୋଡ଼ି ପାରିବା, ଅନ୍ୟ ଲୋକର କେମିତି ସେବାରେ ଆସିପାରିବା, ଏଇସବୁ ଶିଖିପାରିବେ ବୋଲି ମୁଁ ଆଶାବାନ।
ସମାଜର ସାମାଜିକ କାର୍ଯ୍ୟରେ ସମସ୍ତେ ଠିକ୍ ଭାବରେ ନିୟମକାନୁନ ମାନିକରି ରହିବେ ଆଉ ଶିକ୍ଷାର ଅଗ୍ରଗତି ହେବା ବୋଲିକରି ମୁଁ ଆଶା କରୁଛେ। ଆଉ ସମସ୍ତଙ୍କର ମାନେ ଆଜିର ବାର୍ତ୍ତା ହେଉଛି ଯେ ସମସ୍ତଙ୍କୁ ସ୍ୱ ଇଚ୍ଛାରେ ଆସି ଆଗାମୀ ମାନେ ଆଗ ଆର ବର୍ଷରେ ସେମାନେ ଆସିକରି ଯୋଗଦାନ କରିବେ ଏବଂ ଆମ ସମାଜର କାର୍ଯ୍ୟପନ୍ଥାକୁ ଆଗେଇ ନେବେ ଏବଂ ସମାଜର ସାମାଜିକ ଶୃଙ୍ଖଳା ନୀତି ନିୟମ ମାନିକରି ସେମାନେ ଚଳିବେ ବୋଲି ମୋର ଆଶା।
ସମସ୍ତେ ମିଳିମିଶି ସମାଜକୁ ସାହାଯ୍ୟ କରନ୍ତୁ, ସମାଜରେ ସମସ୍ତେ ଏକ ମନୋଭାବ ରଖିକି ଚଳନ୍ତୁ ଆଉ କାହାରି ଭିତରେ ହିଂସା ଅହଙ୍କାର ତ୍ୟାଗ କରିକିରି ସମାଜର ସେବା କରନ୍ତୁ।
ଏହାପରେ ସମସ୍ତେ ଏକାଠି ମିଶି ଭୋଜି ଭାତର ଆୟୋଜନ କରିଥିବା ବେଳେ ବାଜା ଓ ସମ୍ବଲପୁର ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।